ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ରଖିଛନ୍ତି ଯେ ନକଲି ମେଡିସିନ ନେଇକି ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଇଏ ନିହାତି ଭାବେ ଚିନ୍ତାଜନକ, କାହିଁକିନା 4 ବର୍ଷରେ 168ଟି ନକଲି ମେଡିସିନ ଜବତ ହେଲାଣି ଏବଂ ପାଖାପାଖି 2.5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ନକଲି ମେଡିସିନ ଜବତ ହେଇଛି। ଏବଂ ଆହୁରି ଚିନ୍ତାଜନକ ହେଲା ଯେ 388ଟି ନିମ୍ନମାନର ମେଡିସିନ ଜବତ ହେଇଛି, ଯାହାକି ଯେଉଁ ଆବଶ୍ୟକୀୟ ପରିମାଣ ଯେଉଁ ଗୁଣବତ୍ତା ଆଉ ମାନଦଣ୍ଡ ପୂରଣ କରିବାରେ ବିଫଳ କରୁଛି, ବା NSQ ଗୋଟେ ଥାଏ, not of standard quality, standard କ୍ୱାଲିଟିର ନୁହଁ ଇଏ ମେଡିସିନ, ଯାହାକି ଚିନ୍ତାଜନକ ନିହାତି ଭାବେ ଯେ 4 ବର୍ଷରେ ଏତେ ସଂଖ୍ୟାରେ ମେଡିସିନ ଜବତ ହେବା। ଏବଂ ସବୁଠୁ ଯଦି ଦେଖିବା ଯେ କୋଭିଡ ସମୟରେ ବିଶେଷ କରିକି 2021-22 ସମୟରେ ଇଏ ଅଧିକା ସଂଖ୍ୟାରେ ଯେଉଁ ନକଲି ମେଡିସିନ ମାର୍କେଟକୁ ଆସିଥିବା ଯାହା ଉତ୍ତରରୁ ଜଣାପଡ଼ୁଛି। 2021ରେ 79ଟି ନକଲି ମେଡିସିନ ଜବତ ହେଇଛି ଏବଂ ସେଇଭଳି ଭାବେ 2022-23ରେ 64ଟି ନକଲି ମେଡିସିନ ଜବତ ହେଇଛି। ଯଦିଓ ତା ପରବର୍ତ୍ତୀ ସମୟରେ 2023-24ରେ ଏବଂ 24-25ରେ ଏ ସଂଖ୍ୟା ଟିକେ କମ୍ ରହିଛି। ଏବଂ ସମାନ ଢଙ୍ଗରେ ଯେଉଁ ଯଦି ନିମ୍ନମାନର ମେଡିସିନ କଥା କହିବା, ତାହା ବି 2021-22 ସମୟରେ ହେଇଛି। 2021ରେ 83ଟି ଯେଉଁ ନିମ୍ନମାନର ମେଡିସିନ, 2022ରେ ମଧ୍ୟ 156ଟି ନିମ୍ନମାନର ମେଡିସିନ ଜବତ ହେଇଛି। ତେଣୁ ଇଏ ନିହାତି ଭାବେ ଚିନ୍ତାଜନକ। ଏବଂ ଆପଣଙ୍କର ମନେ ଥିବ, ୟା ପୂର୍ବରୁ ମଧ୍ୟ ବିଧାନସଭାରେ ମଧ୍ୟ ଏ ନକଲି ମେଡିସିନ ନେଇକି ତଥ୍ୟ ଆସିଥିଲା। ଏବଂ ପୂର୍ବରୁ ମଧ୍ୟ ଯଦି ଦେଖିବା, ଏ ସଂଖ୍ୟାରେ ପାଖାପାଖି ବିଗତ 3 ବର୍ଷରେ ଇଏ ନେଇକି ନକଲି ମେଡିସିନ ନେଇକି 107ଟି ମାମଲା ମଧ୍ୟ ହେଇଥିଲା ଏବଂ ଯେଉଁଥିରେ 15 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଯଦି ଦେଖିବା ଯେ ଲଗାତାର ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଯଦିଓ ନକଲି ମେଡିସିନ ନେଇକି ରେଡ୍ ହେଉଛି ଏବଂ ବିଗତ 3 ବର୍ଷରେ 3462ଟି ରେଡ୍ ହେଇଛି, ଯେଉଁଥିରେ ଇଏ ମେଡିସିନ ବା ନକଲି ମେଡିସିନ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଯଦି ଦେଖିବା ଯେଉଁ ଟେଲମା 40, ଆପଣଙ୍କର ମନେ ଥିବ ଯେ ଗତ ବିଧାନସଭା ସେସନ ମଧ୍ୟ ଇଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଟେଲମା 40 ଯାହାକୁ ଅଧିକ ଲୋକ ବ୍ୟବହାର କରନ୍ତି, ସେଭଳି ନା ବ୍ରାଣ୍ଡର ମଧ୍ୟ ନକଲି ମେଡିସିନ ବଜାରରେ ଉପଲବ୍ଧ ହେଉଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇକି ମଧ୍ୟ ଯଦି ଦେଖିବା ସ୍ପେଶାଲ ଟାସ୍କ ଫୋର୍ସ କରାଯାଇଛି ଯେ ଡ୍ରଗ୍ସ ପାଇଁ, ଯେ ସେମାନେ ମଧ୍ୟ ଲଗାତାର ଭାବେ ଚଢ଼ଉ କରୁଛନ୍ତି। ଏବଂ ଏହାରି ଭିତରେ ଯଦି ଦେଖିବା, ପୋଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସର ସହାୟତାରେ ଲଗାତାର ଭାବେ ଚଢ଼ଉ କରିକି ଇଏ ନେଇକି 107ଟି ମାମଲା ମଧ୍ୟ ହେଲାଣି, ଯେଉଁଥିରେ 15 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି। ଏବଂ ଯଦି ଦେଖିବା 3462ଟି ସ୍ଥାନରେ ଚଢ଼ାଉ କରିକି, ମୁଁ ଯେମିତି କହୁଥିଲି ଯେ ବିଶେଷ କରିକି କୋଭିଡ ବେଳେ 2021 କଥା କୁହନ୍ତୁ, 2022 କଥା କୁହନ୍ତୁ, ସେ ସମୟରେ ଅନେକ ନକଲି ମେଡିସିନ ବଜାରରେ ଥିବା ସାମ୍ନାକୁ ଆସିଥିଲା। ଏମିତିକି ଆପଣ ଜାଣିଥିବେ, ଭୁବନେଶ୍ୱର କଟକରେ ମଧ୍ୟ ବାରମ୍ବାର ରେଡ୍ ହେଇଥିଲା ଏବଂ କଟକରେ 3ଟି ଜାଗାରୁ ମଧ୍ୟ ନକଲି ମେଡିସିନ ଆସିଥିବା ସାମ୍ନାକୁ ଆସିଥିଲା। 3 ଜଣଙ୍କ ବିରୁଦ୍ଧରେ ମଧ୍ୟ ମାମଲା ହେଇଥିଲା। ଯଦି ଏ ସଂଖ୍ୟା ପରବର୍ତ୍ତୀ ସମୟରେ କମିଛି, 2023 2024ରେ ମଧ୍ୟ ଏ ସଂଖ୍ୟା କମିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଉଛି। ତେଣୁ ଇଏ ଦୃଷ୍ଟାନ୍ତମୂଳକ ଆକ୍ସନ ଆବଶ୍ୟକତା ରହିଛି, ଲଗାତାର ଭାବେ ଚଢ଼ଉର ଆବଶ୍ୟକତା ହେଇଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁମାନେ ସାଧାରଣ ଲୋକଙ୍କ ସହିତ ଜୀବନ ସହିତ ଖେଳୁଛନ୍ତି, ଔଷଧ ନାଁରେ ବିଷ ଦେଉଛନ୍ତି, ତେଣୁ ଏଭଳି ଯେଉଁମାନେ ଯେଉଁ ଲାଭଖୋର ବା ମୁନାଫାଖୋର ବ୍ୟବସାୟୀ ଅଛନ୍ତି, ଯେଉଁମାନେ ନକଲି ମେଡିସିନକୁ ବିକ୍ରି କରୁଛନ୍ତି, ତାଙ୍କୁ ଧରପଗଡ଼ ସହିତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଯଦିଓ ଟାସ୍କ ଫୋର୍ସ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡ୍ରଗ୍ସକୁ ନେଇକି ଏବଂ ପୋଲିସର ସହାୟତାରେ ସେମାନେ ଚଢ଼ାଉ କରୁଛନ୍ତି, କିନ୍ତୁ ଆମେ ଦେଖିଲେ ଯେ 2021 ଏବଂ 2022 କୋଭିଡ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ବା କୋଭିଡ ବେଳେ ଯେତିକି ନକଲି ମେଡିସିନ ଜବତ ହେଇଥିଲା ତା ସଂଖ୍ୟା କମିଛି, 2023 2024ରେ ଏ ସଂଖ୍ୟା କମିଛି। ତେଣୁ ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାତାର ଚଢ଼ାଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଫଳରେ ହିଁ ଏ ମେଡିସିନ କାରବାରକୁ ରୋକ ଲାଗିପାରିବ। କାହିଁକିନା ଇଏ ମଝିରେ ମଧ୍ୟ ସାମ୍ନାକୁ ଆସିଥିଲା ଯେ କଟକରେ ଯେତେବେଳେ ନକଲି ମେଡିସିନ ଜବତ ହେଇଥିଲା, ସେତେବେଳେ ଆନ୍ତରାଜ୍ୟ ରାକେଟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ବାହାର ରାଜ୍ୟରୁ କିଭଳି ଭାବେ ନକଲି ମେଡିସିନକୁ ଚାଲାଣ କରାଯାଉଛି। ଏବଂ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ବାହାର ରାଜ୍ୟକୁ ଯାଇକି ତଦନ୍ତ କରାଯାଇଥିଲା ଯେ ପୁରା ନକଲି ରାକେଟର ମୂଳକୁ ଯିବାକୁ ମଧ୍ୟ ପୋଲିସ ଚେଷ୍ଟା କରିଥିଲା। କିନ୍ତୁ ସେ ଦିଗରେ କେତେ ଦୂର ସରକାର ସଫଳ ହେଇଛନ୍ତି ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଏ ନକଲି ମେଡିସିନର ତଥ୍ୟ ଯାହା ସାମ୍ନାକୁ ଆସିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ, ଇଏ ନିହାତି ଭାବେ ଚିନ୍ତାଜନକ। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଜଣେ ଖାଉଟି ଯାଇକି ମେଡିସିନଟି କିଣୁଛି ମେଡିସିନ ଷ୍ଟୋରରୁ, ସେ କେମିତି ଜାଣିବ ସେ ମେଡିସିନ ନକଲି କି ଅସଲି ବୋଲି? ତେଣୁ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ସାଧାରଣ ଲୋକ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେ ନକଲି ମେଡିସିନକୁ ଯେତେବେଳେ ମାର୍କେଟକୁ ଆସୁଛି ସେତେବେଳକୁ ତା ଉପରେ ରୋକ ଲଗାଇବାକୁ ପଡ଼ିବ। ଯେଉଁ ଆମେ ଆନ୍ତରାଜ୍ୟ କଥା କହୁଥିଲେ ଯେ ବାହାର ରାଜ୍ୟରୁ ମଧ୍ୟ ନକଲି ମେଡିସିନ ଆସୁଛି ଏବଂ ବିଶେଷ କରିକି ଆପଣ ଜାଣିଥିବେ ଏବେ ଅନଲାଇନରେ ମଧ୍ୟ ମେଡିସିନ କାରବାର ବଢ଼ିଛି, କାହିଁକିନା ଅଧିକ ପରିମାଣର ସେଠି ଡିସକାଉଣ୍ଟ ମିଳୁଛି ଏବଂ ସେଇ ଅନଲାଇନ ଜରିଆରେ ହିଁ ଅଧିକ ନକଲି ମେଡିସିନ ମାର୍କେଟକୁ ପଶୁଥିବା ଯାହା ପୂର୍ବରୁ ମଧ୍ୟ ସୂଚନା ରହିଛି। ତେଣୁ ଇଏ ରାକେଟକୁ ଯେତେବେଳେ ନକଲି ମେଡିସିନ ଯେତେବେଳେ ମାର୍କେଟକୁ ଆସୁଛି ତାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ସାଧାରଣ ଲୋକଟିଏ ପାଖରେ ସେ ଜ୍ଞାନ ନାହିଁ। ସେ ଯେତେବେଳେ ମେଡିସିନ ଷ୍ଟୋରକୁ ଯାଉଛି, ମେଡିସିନଟିଏ କିଣୁଛି, ସେ ମେଡିସିନ ଅସଲ କି ନକଲି ଜାଣିପାରିବ। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୟା ଉପରେ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି। ତା ସହିତ ଇଏ ମେଡିସିନ ରାକେଟକୁ ମୂଳରୁ ଧରିବାର ଅଛି, ଯେଉଁ ବାଟ ଦେଇକି ନକଲି ମେଡିସିନ ଆସୁଛି ସେ ନକଲି ମେଡିସିନ ରାସ୍ତାକୁ ବନ୍ଦ କରିବାର ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି Opposite of Aztec World, Pahala, Bhubaneswar. ତାହେଲେ ଏବେ ଲୋ ପ୍ରାଇସରେ ଲକ୍ସୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।